Hello everyone, welcome to my YouTube channel Papu Sir BSc Odisha. Today I'm going to discuss The Village Judge in part 3, class 10th English. ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ପଢ଼ି ସାରିଛି। ମୋ ଡେସ୍କ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତ ପାର୍ଟ 3 ଆଜି କ'ଣ ପଢ଼ିବା? ଦ ଭିଲେଜ ଜଜ୍, ଯାହାକି ଆଉ ଏକ ଷ୍ଟୋରିଟିଏ ରହିଛି, ଯାହାକି Jamun had never expected such judgment from a friend like Algu. ଅତଏବ ଜମୁନ କେବେ ବି ଆଶା କରିନଥିଲା ଯେ ଅଲଗୁ ପରି ବନ୍ଧୁଠାରୁ ଏପରି ବିଚାର। Okay, it broke up the friendship between Jamun and Algu, ଯାହାକି ଏହା ଜମୁନ ଓ ଅଲଗୁ ମଧ୍ୟରେ ବନ୍ଧୁତାକୁ ଭାଙ୍ଗି ଦେଇଥିଲା। Now they were never to be seen talking together. ଅତଏବ ଏବେ ସେମାନେ ଏକାଠି କଥା ହେଉଥିବା ଦେଖାଯାଉ ନଥିଲା। Jamun began to think to taking of revenge. ଅତଏବ ଜମୁନ ପ୍ରତିଶୋଧ ନେବା ସମ୍ପର୍କରେ ଭାବିବାକୁ ଆରମ୍ଭ କଲା। ଠିକ ଅଛି। ଏ ଇୟର ବିଫୋର, ଏକ ବର୍ଷ ପୂର୍ବରୁ, Algu had bought a very beautiful pair of bullock from the fair at Bateswar. ଅତଏବ ଅଲଗୁ ଯିଏକି ଆପଣଙ୍କର କହିବା ବାଦଶା ନାମକ ଗୋଟେ ସ୍ଥାନରୁ, ମାନେ ମେଳାରୁ, ମାନେ ଆଜିକୁ ବର୍ଷେ ପୂର୍ବରୁ ଏକ ସୁନ୍ଦର ଏକ ହଳେ ଖୁବ ସୁନ୍ଦର ବଳଦ କିଣିଥିଲେ। As luck would have it, ଅତଏବ ଭାଗ୍ୟ ଚକ୍ର ଏଭଳି ହେଲା, one of these bullock happened to die only a month after Jamun's panchayat. Okay, ଏଇ ବଳଦ ଯୋଡ଼କ ମଧ୍ୟରୁ ଗୋଟିଏ ଜମାନର ଠିକ ପଞ୍ଚାୟତର ମାସ ପରେ ମୃତ୍ୟୁବରଣ ହୋଇଯାଇଥିଲା। Jamun exclaimed among the friend. ଅର୍ଥାৎ ଜମୁନ ଯିଏକି ଆପଣଙ୍କ ବନ୍ଧୁମାନଙ୍କୁ କହିଥିଲେ ବା କହିବା ଆରମ୍ଭ କଲେ, "This is the punishment for the deception." ଅର୍ଥାৎ ଏହା ହିଁ ପ୍ରକୃତରେ ତାର ଯୋଉ ପ୍ରତାରଣା ପାଇଁ ଏହା ହିଁ ହେଉଛି ଦଣ୍ଡ। God sees all the good and evil. ଆଉ ଭଗବାନ ସେ ସବୁ ଭଲ ମନ୍ଦ ସବୁ ଦେଖୁଛନ୍ତି। Algu suspected that the Jamun had poisoned his bullock. ଅର୍ଥାৎ ଜମୁନ ଆମେ କହିବା ଯୋଉ ଅଲଗୁ ସନ୍ଦେହ କଲେ ଯେ ଜୁମାନ ହିଁ ତାଙ୍କ ବଳଦକୁ ବିଷ ଦେଇଛି। His wife said, ସେ କହିଲେ, "Jamun is behind this." ଅତଏବ ଯାକି ତାଙ୍କ ପତ୍ନୀ, କାହାଙ୍କ ପତ୍ନୀ ନା ଅଲଗୁଙ୍କ ପତ୍ନୀ, ଯେ ଜୁମାନ ହିଁ ଏହା ପଛରେ ଅଛନ୍ତି ବୋଲି କହିଲେ। କିଏ କହିଲେ ନା ଅଲଗୁର ଫ୍ରେଣ୍ଡ କହିଲେ। A single bullock was no use to Algu. ଅତଏବ ଗୋଟିଏ ବଳଦ ଯେ ଅଲଗୁ ପାଇଁ କୌଣସି କାର୍ଯ୍ୟରେ ଲାଗୁ ନଥିଲା। ସୋ ତେଣୁ ସେ he decide to sell it off. ଅତଏବ ତେଣୁ ସେ ଏହାକୁ ବିକି ଦେବାକୁ ନିଷ୍ପତ୍ତି ନେଲେ। There was certain Samju Sahu in the village who used to drive an ekka to the town. ଅତଏବ ଯୋଉ କହିବା ଯୋଉ ଗାଁରେ ଯୋଉ ସମଜୁ ସାହୁ ଯୋଉ ଆଉ ଏକ ବଣିକଟି ଥିଲେ, ଯାକି ସେ ସହରରୁ ଗୋଟିଏ ଏକା ଚଳାଉଥିଲେ। ଏକା ଅର୍ଥ କହିବା ନା ବଳଦ ଟଣା ଶଗଡ଼ ଗାଡ଼ିକୁ ଏକା ବୋଲି କୁହାଯାଉଛି। He would carry ghee and sugar. ଯାହାକି ସେ କଣ କରୁଥିଲେ ନା ସହରକୁ ବଜାରକୁ ବା ସହର ବା ବଜାରକୁ ବା ସହରର ବଜାରକୁ ଘିଅ ଚିନି ବୋହି ନେଉଥିଲେ। And return from the with a lot of salt and oil. ଏବଂ ଫେରିଲା ବେଳେ ସେ ଅନେକ ଲୁଣ ଏବଂ ତେଲ ନେଇକରି ଆସୁଥିଲେ। Which he then sold in the village. ଏବଂ ସେ ତାର ଗ୍ରାମରେ ଏହାକୁ ବିକୁଥିଲେ। He thought, ସେ ଚିନ୍ତା କଲେ, if he had his bullock, he could make a three trips a daily use. ଅତଏବ ସେ ଭାବିଲେ ଯଦି ଏହି ବଳଦକୁ ପାଇବେ, ସେ ସହଜ ଦିନକୁ ତିନି ଥର କଣ କରିବେ ନା ନବା ଆଣିବା କରିପାରିବେ। He bought the bullock. ତେଣୁ ସେ ଏହାକୁ କିଣି ନେଲେ। And promised to pay off the price at month's time. ଅତଏବ ଏବଂ ସେ କହିଲେ ମାସକ ମଧ୍ୟରେ ଟଙ୍କା ସୁଝି ଦେବାକୁ। ଠିକ ଅଛି, ସୁଝି ଦେବେ। Samju Sahu began to overwork his bullock. ଅର୍ଥାৎ ସାମଜୁ ସାହୁ ବଳଦକୁ ଅଧିକରୁ ଅଧିକ ଖଟାଇବାକୁ ଲାଗିଲେ। He began making 3 to 4 trips per day. ଦିନକୁ ସେ ଦୁଇରୁ ତିନିରୁ ଚାରି ଟ୍ରିପ୍ ଯିବା ଆସିବା କଲେ। He worried neither about giving the fodder and nor water. ନା ସେ ତାକୁ ଦାନା ନା ପାଣି ଦେବାକୁ ଆଦୌ ବ୍ୟସ୍ତ ହେଉ ନଥିଲେ। He worried only about his trips. ସେ କେବଳ ବ୍ୟସ୍ତ ଥିଲେ ତାଙ୍କର ଯେଉଁ ଯାତ୍ରା ସମ୍ପର୍କରେ। Within a month the bullock became mere a bag skin and bones. ଅତଏବ ମାସକ ମଧ୍ୟରେ ବଳଦଟି କେବଳ ଅସ୍ଥି ଓ ଚମଡ଼ାର ସାର ହୋଇଥିଲା। କେବଳ ଚମଡ଼ା ଓ କହିବା କଣ ହାଡ଼ ପଡ଼ି ରହିଲା। One evening Samju put a double load during the fourth trip. ଅତଏବ ଏକ ଦିନ ସନ୍ଧ୍ୟାରେ ଚତୁର୍ଥ ଥର ଯାତ୍ରା ସମୟରେ ଡବୁଲ ମାନେ ସେ ଯାହା ନବା କଥା ତା ଦ୍ୱିଗୁଣା ବୋଝି ଦେଲେ।
ବୋଝେଇ କରିଦେଲେ। The animals was dead tired by the day work. ଦିନ ଯାକ ପରିଶ୍ରମ ପରେ ସେ ଅତିଶୟ କ୍ଳାନ୍ତ ହୋଇ ପଡ଼ିଥିଲା। He could not get going. ଅତଏବ ସେ ଏକା ଚାଲିପାରିଲା ନାହିଁ। Sahuji whipped with his greatest cruelty. ଅତଏବ ତାକୁ ସାହୁ ତାକୁ ନିର୍ମମ ଭାବେ ଚାବୁକରେ ପିଟିବାକୁ ଲାଗିଲେ। The bullock made last effort. ଅତଏବ ଆମେ କହିବା ବଡ଼ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲା, କିନ୍ତୁ ଫେଲ୍ ଡାଉନ୍ the ground, କିନ୍ତୁ ତଳେ ପଡ଼ିଗଲା ଆଉ ନେଭର ଟୁ ରାଇଜ୍ ଏଗେନ୍, ଆଉ ଉଠି ପାରିଲା ନାହିଁ। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର ଯାହାକି ଆମେ କହିବା ପାର୍ଟ 3ର ଦ ଭିଲେଜ ଜଜ୍। ଏହାପରେ ପାର୍ଟ 4 ନେଇକରି ଆସିବି। ଆଉ ମୋ ପ୍ରତିଦିନ କ୍ଲାସ୍ର ପିଲେ ଆପଣଙ୍କର ସକାଳ 8:30 ଓ ସନ୍ଧ୍ୟା 6:30ରେ ପ୍ରତିଦିନ ଛାଡ଼ୁଅଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଏଭଳି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.